ପବିତ୍ର ଦୁର୍ଗା ପୂଜା ଦଶହରା ଉପଲକ୍ଷେ 15 ନମ୍ବର ୱାର୍ଡର ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କୁ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କଲେ କାଉନସିଲର ସନ୍ଧ୍ୟାରାଣୀ ଜେନା। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡର ନବନିର୍ବାଚିତ କାଉନସିଲର ସନ୍ଧ୍ୟାରାଣୀ ଜେନାଙ୍କ ଅଦ୍ୟମ ପ୍ରଚେଷ୍ଟା ସ୍ୱରୂପ ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତାର ନବୀକରଣ, ଡ୍ରେନେଜର ବ୍ୟବସ୍ଥା ସହିତ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ସର୍ବଦା ପ୍ରୟାସ ଜାରି ରହିଛି। ଏପରି ସ୍ଥଳେ ଚଳିତ ବର୍ଷ ପବିତ୍ର ଦୁର୍ଗାପୂଜା ଦଶହରା ଅବସରରେ ନିଜ ଜୀବନକୁ ବାଜି ଲଗାଇ ୱାର୍ଡରେ ସଫେଇ କାର୍ଯ୍ୟରେ ନିଯୁକ୍ତ ରହିଥିବା 6 ଜଣ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀମାନଙ୍କୁ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରି ଖୁବ୍ ଆନନ୍ଦ ଲାଭ କରିଛନ୍ତି ବୋଲି କାଉନସିଲର ଶ୍ରୀମତୀ ଜେନା ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁପରଭାଇଜର କମରୁନ ବିବି, ଅନିମା ମୁଖୀ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। 15 ନମ୍ବର କାଉନସିଲର। ଆମର ଯେଉଁ ସ୍ୱଚ୍ଛସାଥୀ ଅଛନ୍ତି, ସୁପରଭାଇଜର ଅଛନ୍ତି, ଆମର ଟ୍ରେନର ଆମର, ତାଙ୍କୁ ଦଶହରା ତରଫରୁ, ଆମର ଦୁର୍ଗା ପୂଜା ପଳେଇଲା, ତାପରେ ଦଶହରା ଆଜି ଯେଉଁ ଦଶହରା ତରଫରୁ ଆଜି ମୁଁ ତାଙ୍କୁ କିଛି ଲୁଗା ବଣ୍ଟନ କରୁଛୁ। ଆଉ ତାଙ୍କ ପାଇଁ ତ ଆମର ଦିନ ରାତିଆ ହେଉଛି। ସେ ଆମର ସକାଳେ ହେଲା ବେଳକୁ ଆମେ ତାଙ୍କୁ ତାଙ୍କରି ଆମ ହେଲେ ଆମ ତାଙ୍କ ସେବା ଆମେ କରିବା ଚାହିଁବା ଦରକାର, କାହିଁକି ନା ସିଏ ହେଉଛି ଯେ ତାଙ୍କ କାମ ହେଲା ଯେ ସକାଳେ ଆମ ୱାର୍ଡ଼କୁ ଆସିକି ଆମ ସେବା କରୁଛନ୍ତି, ଆମର ୱାର୍ଡ଼କୁ ସଫା ରଖୁଛନ୍ତି। ଯେଉଁଫଳରେ କି ସେମାନଙ୍କୁ ବି ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ଲୁଗା ବଣ୍ଟନ କରିକି ତାଙ୍କ ମନକୁ ଟିକେ ଖୁସି ରଖୁଛୁ।
ଜଗନ୍ନାଥ। ମୁଁ ଆମ 15 ନମ୍ବର ୱାର୍ଡ଼ର ଆଜି ଦଶହରା ଉପଲକ୍ଷେ ଶାନ୍ତି କାନନରେ ଆମର କାଉନସିଲର ସନ୍ଧ୍ୟାରାଣୀ ଜେନା ସବୁ ସ୍ୱଚ୍ଛ ସାଥୀ ଆମର